ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 8 ତାରିଖ ଶନିବାର, ଦିଲ୍ଲୀ ସ୍ୱରାଦ ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ମହିମାଦା 194 ବର୍ଷ, ସୌରସ୍ୱ ବୈଶାଖ ମାସ 25 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 8 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 16 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 17 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 7 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 25 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଅହୋରାତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 8 ଘଣ୍ଟା 9 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ଅପରାହ୍ନ 5 ଘଣ୍ଟା 29 ମିନିଟ୍ ପରେ ଦେବଗଣ। ଅମୃତ ଯୋଗ ଦିବା 9 ଘଣ୍ଟା 16 ମିନିଟ୍ ଗତେ 12 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 31 ମିନିଟ୍ ଗତେ 2 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ପ୍ରାତରୁ 6 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ଗତେ 5 ଘଣ୍ଟା 59 ମିନିଟ୍ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 6 ମିନିଟ୍ ଗତେ 2 ଘଣ୍ଟା 42 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 40 ମିନିଟ୍ ଗତେ 5 ଘଣ୍ଟା 15 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଧନୁରାଶିର ଘାତଚନ୍ଦ୍ର, ଅପରାହ୍ନ 5 ଘଣ୍ଟା 29 ମିନିଟ୍ ପରେ ବିଛା ରାଶିର ଘାତ ନକ୍ଷତ୍ର। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର ଏବଂ ମକର ରାଶିର ଘାତ ତିଥି ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରି ବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ମେଷ ରାଶି ପକ୍ଷେ ଆଜି ଦିନରେ ଭ୍ରମରେ ପଡ଼ି ଦୁଶ୍ଚିନ୍ତା ଓ ମାନସିକ ଚାପରେ ରହିବେ। ଶିର ପୀଡ଼ା ଦେଖାଦେବ। କଥା କଥାରେ ରାଗିଯାଇ କିଛି ଭୁଲ କରି ବସିବେ। ପରିବାରରେ ଆବଶ୍ୟକୀୟ ସମୟ ଦେଇ ନ ପାରିବାରୁ କଳହ ସୃଷ୍ଟି ହେବ। ପିଲାମାନେ ଅମାନିଆ ହେବେ, ପାଠ ପଢ଼ିବେ ନାହିଁ, ଶରୀର ମାନ୍ଦା ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି, ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି ଏବଂ ଶୁଭ ଅଙ୍କ 7। ଆଜି ଏକାଦଶ ଚନ୍ଦ୍ର ଅଚାନକ ଧନ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଯଶ ଓ ସମ୍ମାନ ମିଳିବ। ଭାବିନଥିବା ଆୟ ଆଜି ହୋଇଯିବ। ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ମନ ମଧ୍ୟରେ ଅହଙ୍କାର ଭାବନା ଆସିବ। ଆପଣଙ୍କ ବ୍ୟବହାରରେ ମିତ୍ର ମଧ୍ୟ ଶତ୍ରୁ ହୋଇଯିବେ। ଜୁଆ ଖେଳରେ ବର୍ବାଦ ହୋଇଯିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ପିଲାମାନେ ଭଲ ଅଳଙ୍କାର ପରିଧାନ କରି ନିଜକୁ ଗର୍ବିତ ମନେ କରିବେ। ପିଲାମାନେ ଜିଦ୍ଖୋର ହୋଇ ଖାଦ୍ୟ ଫିଙ୍ଗା ଫୋପଡ଼ା କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗ ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ଦିନଟି ମୃଗଶିରା ଓ ପୁନର୍ବସୁ ନକ୍ଷତ୍ର ସକାଶେ ଅତି ଶୁଭ ଦିନଟିଏ। କୌଣସି କାର୍ଯ୍ୟରେ କେହି ବାଧା ଦେଇପାରିବେ ନାହିଁ। ବହୁ ବଡ଼ ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। ଆରଦ୍ରା ମିଥୁନର ଫଳ ଅଧା ହେବ। ବ୍ୟବସାୟରେ ଶୁଭ ଫଳ ମିଳିବ। ଆୟ ଉତ୍ତମ ହେବ। ବିଦେଶରୁ ଶୁଭ ଖବର ପାଇବା ପରେ ମନରେ ଗର୍ବ ଆସିବ। ନିଜକୁ ନିଜେ ଭାଗ୍ୟବାନ ବୋଲି ଭାବିବେ। ମହିଳାମାନେ ଗୃହ ପରିଚାଳନାରେ ଟିକିଏ ବି ଭୁଲ କରିବେ ନାହିଁ। ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଶିକ୍ଷା ଲାଭ କରିବେ। କର୍କଟ ରାଶି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ବାୟୁ ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଦଶମ ରବି ଓ ନବମ ଚନ୍ଦ୍ର ଉଭୟ ଭଲ ଅଛି। ଉତ୍ତମ ଭୋଜନ କରିବେ। ଆୟ ଉତ୍ତମ ହେବ। ମହିଳାମାନେ ସର୍ବଜୟୀ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ହେବେ। ବାକିଆ ଥିବା ଅର୍ଥ ପ୍ରାପ୍ତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଘାତବାର, ଅଷ୍ଟମ ଚନ୍ଦ୍ର ଓ ନବମ ରବି। ଆଜି ଦିନଟି ସାବଧାନ ହୋଇ ଚଳନ୍ତୁ। ଅଯଥାରେ କଳହ ହୋଇପାରେ। ଶରୀର ପୀଡ଼ା ଦେଖାଦେବ। ଆଘାତପ୍ରାପ୍ତ ହେବ। ପରିବାରରେ ଅଶାନ୍ତି ଦେଖାଦେବ। କୌଣସି ଧର୍ମାନୁଷ୍ଠାନରେ ଯୋଗ ଦେଇ ଅପମାନିତ ହେବେ। ଅଧିକ ଖର୍ଚ୍ଚ କରିବାକୁ ବିରୋଧୀମାନେ ଉତ୍ସାହିତ କରିବେ। ଧନ ଖର୍ଚ୍ଚ କରି ମନସ୍ତାପରେ ରହିବେ। ପରିବାରରୁ କୌଣସି ସହାନୁଭୂତି ମିଳିବ ନାହିଁ। ଏକୁଟିଆ ରହିବାକୁ ଭଲ ପାଇବେ। ମହିଳାମାନେ ଦୁର୍ବଳ ଅନୁଭବ କରିବେ। ପିଲାମାନେ ଲେଖାପଢ଼ାରେ ଆଗ୍ରହ ପ୍ରକାଶ କରିବେ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି, ଦିବାବଳୀ ରାଶି। କନ୍ୟା ରାଶି ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9।
ଆଜି କନ୍ୟା ରାଶି ପକ୍ଷେ ଘାତବାର, ସପ୍ତମ ଚନ୍ଦ୍ର ଓ ଅଷ୍ଟମ ରବି। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। ଆୟ ହେବାର ସମ୍ଭାବନା ଓ ସ୍ତ୍ରୀ ସୁଖ ମିଳିବ। ପରିବାରରେ ଖୁସି ଲାଗି ରହିବ। ଅଷ୍ଟମ ରବି ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ଭୋଗିବେ। ଭୁଲ ବୁଝାମଣା ହେତୁ ଅତ୍ୟଧିକ ରାଗିଯାଇ କିଛି ବି ଭୁଲ କରି ବସିବେ। ରାଗ ବ୍ରହ୍ମଚଣ୍ଡାଳ। ରାଗକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ପଛକୁ ଅନୁତାପ ଓ ଅପମାନ ପାଇବେ। ଧୀର ସ୍ଥିର ଭାବେ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ଅଲେଖ ଉପରେ ସମସ୍ତ ଭଲ ମନ୍ଦ ନ୍ୟସ୍ତ କରିଦିଅନ୍ତୁ। ଏହିପରି ଦୈନନ୍ଦିନ ଅଭ୍ୟାସ ରଖିଲେ ଜୀବନ ସାରା ବିପଦ ଆସିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ ସ୍ଥାନ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି। ଶୁଭ ଅଙ୍କ 4। ଆଜି ସପ୍ତମ ରବି ମଥା ବିଚଳିତ କରିବ। ବିଦେଶରୁ ଅପମାନ ମିଳିବ। ପୂର୍ବରୁ କରିଥିବା କାର୍ଯ୍ୟ ସକାଶେ ବହୁ କ୍ଷତି ସହିବେ। ଗତସ୍ୟ ଶୋଚନା ନାସ୍ତି। ଗତ କଥା ଭୁଲି ଯାଇ ଗୁରୁଜନ ସେବା କରନ୍ତୁ। ଜୀବ ପ୍ରତି ଦୟା ରଖନ୍ତୁ। ଅନ୍ୟର ଆତ୍ମାକୁ ଜାଣନ୍ତୁ। ଦୁଃଖୀ ଦରିଦ୍ର ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ନିଜେ ସ୍ୱାତିକ ଆହାରୀ ହୁଅନ୍ତୁ। ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମେ କଷ୍ଟ ଓ ଅପମାନ ମିଳିବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଅପେକ୍ଷାର ଫଳ ମିଠା ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି। ଶୁଭ ଅଙ୍କ 3। ଆଜି ପଞ୍ଚମ ଚନ୍ଦ୍ର ଅଶୁଭ। ସ୍ୱାସ୍ଥ୍ୟହାନିର ସମସ୍ୟା ଦେଖାଦେବ। ମନରେ ହତାଶ ଭାବ ଆସିବ। ପରିବାରରେ କାହାରି ଶରୀର ରୋଗଗ୍ରସ୍ତ ହୋଇପାରେ। ଷଷ୍ଠ ଚନ୍ଦ୍ର ଥିବାରୁ ଏହା ଖୁବ୍ ଶୀଘ୍ର ଆରୋଗ୍ୟ ହେବ। ପରିବାରରେ ଦୁଃଖ ପରିବର୍ତ୍ତେ ସୁଖ ବିରାଜମାନ କରିବ। ନୂତନ ଅତିଥି ଆସିପାରନ୍ତି। ବ୍ୟବସାୟରେ ଉନ୍ନତି କରିବେ। ମହିଳାମାନେ ସମସ୍ତଙ୍କ ମନ ନେଇ ଚଳିବେ। ପିଲାମାନେ ସୁସ୍ଥ ହୋଇ ହସଖୁସି ବାଣ୍ଟିବେ। ପ୍ରାତଃ ସମୟରେ ପ୍ରଭୁ ଅଲେଖଙ୍କ ଉଦ୍ଦେଶ୍ୟରେ ସୁବାସିତ ଧୂପ ଓ ସନ୍ଧ୍ୟା ସମୟରେ ଗୋଗଳକୁ ଗୁଆ ଘିଅରେ ବୁଡ଼ାଇ ରଡ଼ ନିଆଁରେ ପକାନ୍ତୁ। ଉକ୍ତ ଧୂଆଁକୁ ଘର ସାରା ଜାଳି ଦିଅନ୍ତୁ। ଶୁଭ ଫଳ ନିଶ୍ଚୟ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ଧନୁରାଶି ଏକ ବିଷମ ରାଶି ଓ ରାତ୍ରି ବଳି ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି। ଶୁଭ ଅଙ୍କ 2। ଆଜି ଘାତଚନ୍ଦ୍ର ଥିବା ହେତୁ ସାବଧାନ ସହକାରେ ଚଳନ୍ତୁ। ପରିବାର ଲୋକଙ୍କ ସହିତ କଳି କରନ୍ତୁ ନାହିଁ, ନିଜେ ଅପଦସ୍ଥ ହେବେ। ପଞ୍ଚମ ରବି ସକାଶେ ସନ୍ତାନ ପୀଡ଼ା ହୋଇପାରେ, କିନ୍ତୁ କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ଅଶୁଭ ପରିବର୍ତ୍ତେ ଶୁଭ କରାଇବ। ଅର୍ଥ ଆମଦାନୀ ହେବ। ମନରେ ଦମ୍ଭ ଆସିବ। ମହିଳାମାନେ ପରର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। ପିଲାମାନେ ଅସୁସ୍ଥ ଥିଲେ ମଧ୍ୟ ଅସୁସ୍ଥତାକୁ ଭ୍ରୂକ୍ଷେପ ନ କରି ଖେଳକୁଦରେ ମାତିବେ। କୌଣସି ଚିନ୍ତା ନ କରି, କାହାରିକୁ ଅପେକ୍ଷା ନ କରି ନିଜେ ପ୍ରାତଃ ସମୟରୁ ପ୍ରଭୁଙ୍କୁ ଶରଣ କରି ସୁବାସିତ ଧୂପ ଲଗାଇ ଅର୍ପଣ କରନ୍ତୁ। ଶଙ୍ଖନାଦରେ ନକାରାତ୍ମକ ଶକ୍ତି ବିନଷ୍ଟ ହୁଏ।
ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମ ରାଶି, ଚର ଓ ପୃଥ୍ୱୀ ରାଶି ଏବଂ ରାତ୍ରି ବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଘାତ ତିଥି ଥିବାରୁ ଚତୁର୍ଥ ଓ ଚତୁର୍ଥ ରବି ଥିବାରୁ ଅଶୁଭ କରାଇବ। ଯେଉଁ କାର୍ଯ୍ୟ କରିବାକୁ ବାହାରିବେ, କେହି ନା କେହି ବିରୋଧ କରିବେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ତିକ୍ତତା ହେବ। ସାମାନ୍ୟ କଥାରେ କେହି ନା କେହି ବିରୋଧ କରିବେ। ଆପଣଙ୍କର ଚିଡ଼ିଚିଡ଼ା ଭାବ ଆସିବ। କିଛି ସମୟ ପରେ ପୂର୍ବାବସ୍ଥା ଫେରି ଆସିବ। ଆଜିର ଦିନରେ ଅଚାନକ କେଉଁଠାରୁ ଅର୍ଥ ଆସିବ। ନିଜର ସ୍ୱାଧୀନତା ନିଜର ମନୋବଳକୁ ଦ୍ୱିଗୁଣିତ କରିବ। ପିଲାମାନେ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କ ଆଜ୍ଞାକୁ ଅପେକ୍ଷା କରିଥିବେ। ଆଜି କିଛି ପୂର୍ବରୁ ମନସ୍ଥ କରିଥିବା ଓ ଅବହେଳା ରୁ ଦେଇପାରିନଥିବା କଥାକୁ ମନେ ପକାଇ ଦୁଃଖିତ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ପକ୍ଷେ ତୃତୀୟ ରବି ଅଚାନକ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ଅଚାନକ ଆୟ ହେବ, ଯାହା କେବେ କଳ୍ପନା କରିନଥିବେ। ସତ୍ ବାଟରେ ଧନ ଅର୍ଜନ କରି କିଛି କାହାରିକୁ ସାହାଯ୍ୟ ମଧ୍ୟ କରିବେ। ଦ୍ୱିତୀୟ ଚନ୍ଦ୍ର ହେତୁ ପାଖ ଲୋକମାନେ ଆପଣଙ୍କ ପଛରେ ସମାଲୋଚନା କରିବେ। ଆପଣ ଗଜରାଜ ହସ୍ତି ପରି ନିର୍ଭୀକ ରହିବେ। ମହିଳାମାନେ ପରିବାରର ମଙ୍ଗଳ ନିମିତ୍ତେ ପୂଜାପାଠ କରିବେ। ପିଲାମାନେ ନୂତନ ଶିକ୍ଷାରେ ମନ ଦେଇ ନିଷ୍ଠାର ସହିତ ପାଠ ପଢ଼ିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଅଟେ ଏବଂ ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 9। ମୀନ ରାଶିକୁ ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେବ। କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଘର ଭିତରେ ଝୁଣା ଦେଇ ସେଥିରେ ବିପଦ ଭଞ୍ଜନ ଧୂପ ମିଶାଇ ଚତୁର୍ଦିଗକୁ ବୁଲି ବୁଲି ଧୂଆଁକୁ ସମ୍ପ୍ରସାରଣ କରନ୍ତୁ। ନଚେତ୍ ପଡ଼ୋଶୀଙ୍କ ମଧ୍ୟରୁ ଶତ୍ରୁ ସୃଷ୍ଟି ହୋଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବେ। ଅଲେଖ ଅଲେଖ 7 ଥର କହି ରେଣୁ ପାଆନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।